ଦେଶର ବିଦ୍ୟୁତ୍ ଉପଯୋଗ 10% ବଢ଼ିଛି। ଚଳିତ ଆର୍ଥିକ ବର୍ଷରେ 1375.57 ବିଲିୟନ ୟୁନିଟ୍ ବ୍ୟବହାର କରିଛନ୍ତି ଉପଭୋକ୍ତା। ସରକାରୀ ତଥ୍ୟ ଅନୁସାରେ 2021-22 ଏପ୍ରିଲରୁ ଫେବୃଆରୀ ମଧ୍ୟରେ ବିଦ୍ୟୁତ୍ ବ୍ୟବହାର 1245.54 ବିଲିୟନ ୟୁନିଟ୍ ଥିଲା। ଏପ୍ରିଲ 2022ରୁ ଫେବୃଆରୀ 2023 ସୁଦ୍ଧା ପୂର୍ବବର୍ଷ ତୁଳନାରେ 10% ଅଧିକ ବ୍ୟବହାର ହେଉଛି ବିଜୁଳି। ଆଗକୁ ଗ୍ରୀଷ୍ମ ଥିବାରୁ ବିଜୁଳି ଆବଶ୍ୟକତା ଆହୁରି ବଢ଼ିବ। ଶକ୍ତି ମନ୍ତ୍ରାଳୟ ଆକଳନ ଅନୁସାରେ ଏପ୍ରିଲ ମାସରେ 229 ଜିଗାୱାଟ୍ ବିଦ୍ୟୁତ୍ ଆବଶ୍ୟକ ହେବ। ପୂର୍ବବର୍ଷ ଏପ୍ରିଲରେ ଯାହା 215.88 ଜିଗାୱାଟ୍ ଥିଲା। ଚାହିଦା ପୂରଣ ପାଇଁ ପଦକ୍ଷେପ ନିଆଯାଇଥିବା କହିଛି କେନ୍ଦ୍ର ଶକ୍ତି ମନ୍ତ୍ରାଳୟ। ମାର୍ଚ୍ଚ 16ରୁ ଜୁନ୍ 15 ପର୍ଯ୍ୟନ୍ତ ସବୁ ତାପଜ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକୁ ପୂର୍ଣ୍ଣ କ୍ଷମତା ସହିତ ଚାଲୁ କରିବାକୁ କହିଛି କେନ୍ଦ୍ର ଶକ୍ତି ମନ୍ତ୍ରାଳୟ।